ହଁ।
ପଚାରିଥିଲେ ନାରୀ ଜାତି କଥା ନା, ନାରୀ କେତେ ପ୍ରକାର ସେ କଥା ବୁଝେଇକରି କହମା।
ହଁ।
ସଂସାରେ ନାରୀ ଜାତି କେତେ ପ୍ରକାର, କି ନାରୀଙ୍କର କେନ୍ତା ଗୁଣ ଚଳନ ଥାଏ,
ପ୍ରକାର।
ହଁ, ତାଙ୍କର କାମ ବୁତା କେନ୍ତା ହେସି ହେ କଥା ଗୋ।
ଆଜି ନାରୀ ଶିକ୍ଷା କଥା ଉପସ୍ଥାପନ ନାଇଁ ଗୋ। ଶୁଣବ ହି ଶୁଣ ସୁଜନେ ଦେଇ ମନ। ଟିଟିଆର ଖେଚିଟା। ହି ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ନନିଲ, ସଂସାରେ ନାରୀ ଜାତି କେତେ ପ୍ରକାର ଜାଣିଛ?
ହଁ। କେତେ ପ୍ରକାର?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ହେମା ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆଗ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ନନିଲ, ସଂସାରେ ନାରୀ ଜାତି ହେଲେ ଚାରି ପ୍ରକାର: ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ।
ହଁ। ଚାରି ପ୍ରକାର। ହଁ। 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 ହଏ।
ଆଉ ମୁଇଁ ରାଧା ତମକୁ ତ କହିଥିଲି ପଦ୍ମବନରୁ ମୁଇଁ ଜନ୍ମ ହେଇଥିଲି ବେଲେ ମତେ ପଦ୍ମିନୀ ନାରୀ ବୋଲି ସମସ୍ତେ କହିଲେ।
ହଁ। ଜନ୍ମ ହେଲା। ଏ ମା, ତମର ହାତେ ତମେ ପଦ୍ମ ଫୁଲ ବନେଇଛ ଯେ ତମେ ହଉଛ ପଦ୍ମିନୀ।
ପଦ୍ମିନୀ।
আর ତୁମେ ଏଇ କଲିଆ ଉଡ଼ିନି ଧରିଛ, ତୁମେ କାଣା ତାଙ୍କ ଭାଇ କାଇ ବୋଲେ ତୁମେ କାଣା କହୁଛ କୁହ?
କଲ୍ୟାଣୀ। ବୋଇଲେ ଏ ବହୁ, ଚାରି ପ୍ରକାର ନାରୀ ଅଛନ୍ ବୋଲିକରି କହୁଛ
ହଁ ହାଇଲ,
ଏ
ଯେ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲିକରି ଗହନା ଗୋ ଫୁଲବାଲା?
କି ଲୋକର ପଛ ବାକ୍ୟ ଲେଖା ହେଇଥିସି କେ ଗୋ?
ହଁ ଲେଖା ହେଇଥିବା। ଏ ପିଲା ଆମେ କେନ୍ତା କରି ଚିହ୍ନି ପାରମା କେନ୍ଟା କେନ୍ ନାରୀ ବୋଲି କରି
ହଁ।
ହଏ ହଏ,
ହଇ ଗୋ।
ସେ କଥା ତ।
ହଁ।
ହେ କଥା ଗୋ।
ଆଗ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ,
ହଁ।
ଏ
ଆରେ ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଆମେ ପଦ୍ମିନୀ ନାରୀକେ, ଚିତ୍ରିଣୀ ନାରୀକେ, ଶଙ୍ଖିଣୀ ହସ୍ତିନୀ ନାରୀକେ କେନ୍ତା କରି ସଭା ମଧ୍ୟରେ ଜାଣିପାରମା?
କେନ୍ତା କରି?
ନାରୀ ଜାତି ତ କେତେ ସଂଖ୍ୟାରେ ବସିଛନ୍,
ହଏ ଗୋ।
ହଁ।
ଖାଲି ଆମର ଇ ଗୋଟେ ଗାଁ ଥି ନାଇଁ, ବିଶ୍ୱ ବ୍ରହ୍ମାଣ୍ଡରେ ନାରୀ ଯେତେ ପୁରୁଷ ସେତେ।
ହଁ।
ହଇ
ହଇଗୋ,
ହଁ ହଁ,
ଗୋ।
ଆମେ କେନ୍ତା ଚିହ୍ନି ପାରମା?
ଚିହ୍ନି ପାରମୁ।
କେନ୍ତା?
ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ହଁ।
ହଁ ହଁ
ପଦ୍ମିନୀ ନାରୀ ଯଦି ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପରି ବାସନା ଆସୁଥିବା, ତୁମେ ପଦ୍ମିନୀ ନାରୀ ବୋଲି ଜାଣବ।
ହଇ ଗୋ। ଆସବା। ଜାନମା ଗୋ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ହଁ ହଁ ହଁ।
ଚିତ୍ରିଣୀ ନାରୀ ଯଦି ସଭ୍ୟାରେ ଚାଲି ଯାଉଥିବେ
ହଁ।
ହଏ।
ବେ ତାଙ୍କର ଦେହରୁ କ୍ଷୀର କ୍ଷୀର ବାସନା ଆସୁଥିବ।
ବାସ୍ନା ଆସବା।
ହସ୍ତିନୀ ମଦଗନ୍ଧାଶ୍ଚ।
ହଁ ହଁ।
ହଁ।
ମଦ ଗୋଟେ ମଦୁଆ ଯଦି ମଦ ପିଇଥିବା,
ହଏ।
ହଇ ଗୋ।
ତାର ସମୟ ତୁମେ କଥା ନେଇ ପାର,
କେନ୍ତା?
ଏ ମା, ଗନ୍ଧି ମରୁଥିସି ଗୋ, ପାଖେ ରହିପାର।
ଅସନା ଅସନା ବାସନା ଆସୁଥିବା।
ହଏ।
ହଁ।
ଠିକ ସେନ୍ତା ହସ୍ତିନୀ ନାରୀ ଦେହରୁ ମଦ ମଦ ବାସନା ଆସୁଥିବା।
ଆସବା।
ଶଙ୍ଖିଣୀ ମୀନ ଗନ୍ଧାଶ୍ଚ।
ହଁ ହଁ।
ମୀନ ବୋଲନ୍ତେ ମାଛ।
ମାଛ।
ହଏ।
ମାଛ ବୋଇଲେ ଆମର ଇଆଡ଼େ ଝୁରି କହେସନ୍,
ହଁ।
ଝୁରି କହେସନ୍ ଗୋ।
ସେ ଯେନ୍ତା ବାସନା ହେସି ଠିକ ସେନ୍ତା ଶଙ୍ଖିନୀ ନାରୀ ଦେହରୁ ହେନ୍ତା
ହଁ ହଁ।
ବିସର ବିସର।
ଅସନା ଅସନା ବାସନା ଆସେ।
ଏ ମା, ଯେ ଏଇଟା ଆମର ବାବୁ ଲୋକେ ବୁଢା ବାବୁଧି କହି ଦଉଛ।
ତୁମର ବାବୁ ଲୋକ ତ ପଚରେଇଛ
ହୋଏ ଗୋ ମା, କେନ୍ ନାରୀ କେନ୍ତା ଗନ୍ଧୁଛେ ବୋଲି କେତେ କିଟା ଶୁଙ୍ଗେ ଶୁଙ୍ଗେ ଏଇଟା ଗୋଟେ ନାରୀକେ ଶୁଙ୍ଗାଲୁ ସରଲା, ଛାଡ଼, କିଛି କଥା ନେଇ। ଆର୍ କେତେବେଲେ କେନ୍ ନାରୀକେ ଶୁଙ୍ଗାତେ ଶୁଙ୍ଗାତେ କେନ୍ ରଟ ଦେଉଛୁ ତୋର ନହେଲେ ଠେକ ରଟ କରି ବସେଇ ଦେଲା। ଏମିତି ଯଦି ରଟ କରି ପିଟି ଦେଲେ କେନ୍ତା କରବୁ?
ବୋଇଲେ
ଦୁରିଆ ନୁ କିଛି ସିଗ୍ନାଲ ଅଛି କି ଯେ କେନ୍ଟା ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ, ପଦ୍ମିନୀ ଜାନି ହେବା ବାକି।
ଆମେ ଦୂରରୁ କେନ୍ତା ଚିହ୍ନି ପାରମା କିନଟା କିନ୍ ଜାତିର ନାରୀ ବୋଲିକରି?
ହଏ ହଏ।
ଶୁଣବା।
କେନ୍ତା ଶୁଙ୍ଗ ଶୁଙ୍ଗ।
ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ। ଆର୍ ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଁ ତ କହୁଛି ପୁରାଣର। ନିଜେ ପୁରାଣ ଗୋଟେ ପଢିକରି ପ୍ରଶ୍ନ ପଚରାବ ଯେ ଭଲ ଲାଗବା।
ହଏ।
କେନ୍ ଡଣୁଆର ଅନ୍ୟ ଡଣର ପ୍ରଶ୍ନ ଆମକୁ ପଚରାବ ଯେ ସେଟା କେନ୍ତା ହେବା କହ?
କ୍ୟା ବୋଲୁଛନ୍?
ନିଜେ ପୁରାଣରୁ ବାହାର କରବ ପ୍ରଶ୍ନ ଉତ୍ତର ପଚରାବ ଯେ ଜାଣିଛି କି ନାଇଁ ଜାଣିଛି ବୋଲିକରି ସେଟା ଆମେ ପରୀକ୍ଷା କରମୁ। ଆର୍ କେନ୍ ୟୁଟ୍ୟୁବରେ ଦେଖିଦେବ କେନ୍ ଡଣୁଆର ପ୍ରଶ୍ନ ଗୋଟେ ଆମକୁ କେଚବ ଯେ ହେଟା ଭଲ ନାହିଁ।
ହୁଁ।
ସେ ପୁରାଣେ ନିଜେ ପଢ, ପ୍ରଶ୍ନ ଉତ୍ତର କର, ଆର୍ ଅଲଗା ଅଲଗା ଡଣରଟା ୟୁଟ୍ୟୁବରେ ଦେଖିକରି ଆମକୁ ପ୍ରଶ୍ନ ନାଇଁ କରବ।
ହେଟା ଭଲ ଏ ମା, ହେଟା ବାଡ଼ି ଧରି।
କାଁ ବୋଲୁଛ?
ହଁ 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 ହଁ।
ରାଇଟ କଥା।
ନିଜେ ପ୍ରଶ୍ନ ଗୋଟେ ନିଜେ ବନା ହବାର ପଚରା ହ, କିଏ ରାମାୟଣର କି ମହାଭାରତର ଯେ ସେଟା ଆମେ ଆନ୍ସର ଦେମୁ।
ଏ ମା, ନିଜେ କୋଶ୍ଚିନ୍ ଜାଣିଥିବ, ପ୍ରଶ୍ନ ଉତ୍ତର ଜାଣିଥିବ, ପଚରାଲେ ନାଇଁ ଜାଣୁଛି କି ନି ପିଲା ସେଟା ପଡବା ନି ଜାଣିଲା କାଣା ତମେ
ଆର୍ କେନ୍ କେନ୍ ଡଣର ପ୍ରଶ୍ନ ଗୋଟେ ଆପଣଙ୍କୁ କରିଦେବ ଯେ।
କେନ୍ ବିଷ୍ଣୁ ପୁରାଣ ଶିବ ପୁରାଣଟା ବି କହ।
ହଁ, କାଁ ବୋଲୁଛ ଗୋ ପିଲା?
ହଁ।
ହଏ ଗୋ ମା।
ତ ପଦ୍ମିନୀ ପାଦ ସବାସ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ଚ। ହଁ ହଁ।
ଶଙ୍ଖିଣୀ।
ପଦ୍ମିନୀ ନାରୀର ଆମେ କେନ୍ତା କରି ଦୁରିଆରୁ ତାକୁ ଜାଣିପାରମା?
ହଁ। କେନ୍ତା?
ହଁ ହଁ।
ପଦ୍ମିନୀ ନାରୀର ତାର ପାଦ ଦୁଇଟା ଦେଖିବା ପାଇଁ ଭାରି ସୁନ୍ଦର,
ହଁ ହଁ।
ହଁ ହଁ।
ତୁମେ ପଦ୍ମିନୀ ନାରୀ ବୋଲିକରି ଚିହ୍ନି ପାରବ।
ଚିହ୍ନି ପାରମା।
ହସ୍ତିନୀ ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ ହଁ।
ଚିତ୍ରିଣୀ।
ଚିତ୍ରିଣୀ ନାରୀର ତାର କେଶ ବୋଇଲେ ଆମର ବାଲଟା
ବାଲ।
ବାଲ ଗୋ।
ଘନ କେଶ ପରି କଳା ହେଇଥିବା,
ହଁ।
ହଁ ହଁ।
କୁଞ୍ଚ କେଶୀ ହେଇଥିବା, କୁଞ୍ଚକୁଞ୍ଚିଆ ହେଇଥିବା,
ହଇ ଗୋ। ହଁ।
ହଏ।
ତୁମେ ଚିତ୍ରିଣୀ ନାରୀ ବୋଲିକରି ଜାଣିବ।
ଜାନବ।
ଜାଣିପାରମା।
ହସ୍ତିନୀ ଉରୁ ସବାଶ୍ଚ,
ହଁ।
ହଁ ହଁ।
ଉରୁ ବୋଇଲେ ଆମର ଟୁକେ ଲୋକର ଜାନୁ ଜଙ୍ଘ।
ଜାନୁ ଜଙ୍ଘ।
ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ,
ହଁ।
ହଏ।
ତାକୁ ତୁମେ ହସ୍ତିନୀ ନାରୀ ବୋଲିକି ଜାଣିବ।
ହଁ ହଁ।
ଶଙ୍ଖିଣୀ ମୁଖ ସବାଶ୍ଚ, ମୁଖମଣ୍ଡଳଟା ଯଦି ଅତି ସୁନ୍ଦର ଦିଶୁଥାଏ, କାହିଁ ହେଲା ରେ
କିଛି ନି ଗୋ, ତମର କଥା ଶୁଣୁଛେ।
ଭାବୁଛୁ କି କେନ୍ ଆଡ଼େ ଯିମୁ ବୋଲିକରି?
ହେ ମା, ତୋର ନନି ଖାଲି।
ଶଙ୍ଖିଣୀ ଉରୁ ସବାସ ମୁଖ ସବାଶ୍ଚ, ମୁଖମଣ୍ଡଳଟା ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ, ହସ ହସ ଦିଶୁଥାଏ,
ହଁ ହଁ ହଁ। ବୋଇଲେ।
ହଁ ହଁ।
ହଁ ହଁ।
ତାଙ୍କୁ ତୁମେ ଶଙ୍ଖିଣୀ ନାରୀ ବୋଲି ଜାଣିବ।
ଜାନମା ଗୋ।
ଏଇଟା ଚାରି ଜାତିର ଚାରି ଲକ୍ଷଣ କଥା ତମକୁ ବୁଝେଇ କରି ହଁ।
ଏ ବହୁ, ଚାର ପ୍ରକାର ନାରୀ କଥା ତ କହିଲ, ହେଲେ ଏଇ ଚାର ପ୍ରକାର ନାରୀ ଭିତରୁ କେନ୍ତା ଝିଅ ଗୋଟେ ବାହା ହେବ, ଘର ସଂସାର କରବ ବେଲେ ସେ ଘର ସଂସାରଟା ସୁଖ ଶାନ୍ତିରେ କରସି ଗୋ?
ହଏ। ବୋଇଲେ କ୍ୟା ଯାଇ ପଚରୁଛୁ କି ପୁତା?
ହଁ,
ଗୋଟେ ଗୋଟେ ଟୁକେଲ ଥିସନ୍ ଯେ ବିହା ବର୍ତନ କରିଦେଲେ ଶାଶ ଅଲଗ, ଶ୍ୱଶୁର ଅଲଗ, ଦଦା ଅଲଗ। ଏ ମୁଇଁ କେ ତୋର କୁକ ମସିନେ ତୋର ପାଞ୍ଚ ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି କରି ଖୋଥିମି, ମୋର ମା ବୁଆ ଘରେ କା ମୁଇଁ ଭୋକେ ଶୋଉଥିମି।
ଓ ଆଜିକାଲି ବହମାନେ ନିଜର ଶାଶ ଶ୍ୱଶୁରକେ ନେଇ ମାନବା।
ନାଇଁ ମାନବାର ଗୋ।
ଯିଏ ମୁଇଁ ତମକୁ ଗରୁଡ଼ ପୁରାଣର କଥାଟେ ବୁଝେଇ କରି କହୁଛି।
ହଁ ହଁ ହଁ।
ଆମର ଆଜ୍ଞା ଘରେ ଯାହା ବି ଭୁଜି ପାତି କଲେ ଆଜି ସମସ୍ତଙ୍କୁ ଡାକିଲେ ଖାଇବା ପିଇବା ପାଇଁ, ତାପରେ ଦଣ୍ଡୁଆ ମାନକେ ଡାକିଲେ ରାତିରେ ଖାନା ପିନା ଦେଲେ।
ହଏ ଗୋ। ଦେଲେ। ହଁ ହଁ ହଁ।
ଆମେ ଯଦି ଖାନା ଖାଏମା, ପେଟେ ପେଟେ ତ ଖାଇଦେମା, ଖାଇସାରିଲା ପରେ ଇନକେ ଆସିକରି କହମା ଯେ ଆଜ୍ଞା ଘରେ ଖାନା ଟିକେ ବାସିଟା ଦେଲେ ଭଲ ନାଇଁ ଲାଗିଲା, ଏଇ ଆଡ଼େ ଖାଇଦି ତୁମ ପେଟ ଭର।
ହଁ। ହଏ ଗୋ। ହଏ।
ଯଦି ଯିଏ ଯଦି ଅନ୍ନକେ ନିନ୍ଦା କରବା, ସେଇ ମଲା ସମୟରେ ସେ ପ୍ରେତ ହେଇକି ରହିବା।
ବୋଇଲେ। ହଁ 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 ହଁ।
ଏଇଟା ଗୋଟେ ଗରୁଡ଼ ପୁରାଣର କଥା।
ହଁ ହଁ।
ନିଜର ଶାଶୁ ଶ୍ୱଶୁରକେ ଗୋଟେ ବହ ଯଦି ମାନ୍ୟତାରେ ମାନ୍ୟ ନାଇଁ କରିପାରୁଥିବା, ଆମେ ମାକେ ଛାଡ଼ିକରି ଆସମା ବେଲେ ଶାଶଟେ ପାଏମା।
ହଁ। ପାରୁଛେ ବୋଇଲେ। ହଁ ହଁ। ପ୍ୟାମା ଗୋ।
ମା ଯେନ୍ଟା କି ଶାଶଟେ, ସେଟା ଶାଶ ଶ୍ୱଶୁରକେ ଯେନ୍ ବହ କନ୍ଦେଇ କରି ରଖୁଛେ, ସେ ମରିଗଲା ସମୟରେ ତାର ମୁକ୍ତି ନାଇଁ ନ, ପ୍ରେତ ହେଇକରି ଗଛେ ଖୁଟେ ଲଟକି ଲଟକି ବୋଲବା।
ହଁ ହଁ ହଁ। ବୋଇଲେ। ହଁ ହଁ ହଁ। ଭଟକତି ଆତ୍ମା ବାରି ଭଟକୁଥିସି ବଲ।
ହଁ ହଁ।
ହଁ, ତ ଆଜିକାଲି ଝିଅମାନେ ଯଦି ଶାଶୁ ଶ୍ୱଶୁରକେ ଯଦି ନାଇଁ ମାନବେ ବୋଲେ ଠିକ ସେନ୍ତା ତାଙ୍କୁ ଭୋଗ କରିବାକୁ ପଡବା।
ହଁ ହଁ ହଁ।
ହଇ ଗୋ।
ଇହାଦେ ସେମାନେ ଜାଣି ନାଇଁ ପାରନ୍।
ହଁ ହଁ।
ଆମେ ବଚିଛୁ, ବଚିଥିଲା ତକ ଏସ୍ କର୍ମା, କି ମରଲେ କେନ୍ ଦେଖିଛେ ସେ ଯମରାଜା ନେବା କି ନାଇଁ ଯେ ସେଟା କିଏ ଜାଣିଛେ,
ହଏ ଗୋ। କେନ୍ ଦେଖିଛେ।
ହଁ ହଁ।
କିନ୍ତୁ ସେଟା ଉପରେ ଭୋଗ କରବାକେ ପଡବା ନିହାତି ଭାବରେ।
ହଁ ହଁ ହଁ।
ନନିଲ ତ ତୁମେ କାଣା କହୁଥିଲ?
ହଁ। ବଇଲେ ଏଇ ଚାର ପ୍ରକାର ନାରୀ ଭିତରୁ କେନ୍ତା ଝିଅ ଗୋଟେ?
କାହାର କେନ୍ତା ଗୁଣ ଚଲନ୍ତି ସେ।
ହଏ ହଏ।
ହଁ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ତାଂସ ବିମନ ନଚରାଜ କନ୍ୟା।
ଲଗ୍ନା। ହଁ। କନ୍ୟା।
ମୋର କଥା ବୁଝିପାରିଲ?
ଏ ତମର ଆଚ ମାଚ କଥା ଆମେ ନାଇଁ ବୁଝିପାରୁ।
ଏଇଟା ପରେ ଆଞ୍ଚ ମାଚ କଥା।
କ୍ୟା ଭାଷା ସେ ବେଟା?
ଆମକେ ପଦ ଆକାରେ କହ।
ଏଇଟା ହଉଛି ସାଂସ୍କ୍ରିଟ ଭାଷା।
ଏ ମା, ଆମେ ହିନ୍ଦୀ ସଂସ୍କୃତ ଆମେ ନେଇ ଜାନୁ, ଆମେ ତ
ନଷ୍ଟିଆ କୁଦନ୍ତି ବୋଇଲେ ଗୋ ପିଲା।
ହଁ ହଁ।
ଆମର ଦାଁତ ଗୋଟେ ଭଟାକେ ବାହାରିଥିବା ଟୁକେଲ ଲୋକର।
ହଁ ହଁ ହଁ।
ଯଦି ପିଙ୍ଗଳାଖି ଆଖି ଯଦି ଟୁକେଲ ଲୋକର ବଡ ବଡ ଥିବା, ଯଦି ପିଙ୍ଗଳାଖି କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଳ ହେଇଥିବେ,
ହଁ ହଁ। ହଁ ହଁ।
ହଁ।
ହେଇଥିବା।
ଯଦି ଜାନୁ ଲଗ୍ନା,
ହଇ ଗୋ।
ହଁ ହଁ।
ଟୁକେଲ ଲୋକର ଦେହ ସାରା ଯଦି ବାଲ ମାନେ ଆଖରି ଥିବା,
ହଁ।
ହଏ ହଏ।
ଲୋମଯୁକ୍ତ ହେଇଥିବା, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି,
ଲୋମଯୁକ୍ତ ଥିବା।
ହଁ ହଁ।
ଯଦି ତାମ୍ର କେଶୀ
କେଶୀ।
ହଁ ହଁ।
ବାଲଟା ଯଦି କଇରି ମୁଡ଼ି ହେଇଥିବା, ତାଂସ ବିମନ ନଚ ରାଜକନ୍ୟା।
କନ୍ୟା।
ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣଚଳନ ଟିକେ କମ ଥିସି।
ହଁ ହଁ।
କମ ଥିସି।
ଏ ମା, ଭଲ ମା ଗୋଟେ ମୁକେ ଠିକ କରିଦିଅନି ଗୋ।
କାହାର ଅଧିକ ଗୁଣଚଳନ ଥିସି?
ହଏ ହଏ।
କାହାର ଗୋ?
ଶ୍ୟାମା ମୃଗାକ୍ଷୀ
ହଁ।
ହଁ ହଁ ହଁ।
କୁଚକୁମ୍ଭ ଯୁକ୍ତା
ଯୁକ୍ତା।
ଯୁକ୍ତା।
ନାଭି ଗଭୀରା
ଗଭୀରା।
ହଏ।
ସମଦନ୍ତ ପନ୍ତା।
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 ଶ୍ୟାମା ବେଲେ ବେଶୀ କଳା ନେଥିବା କି ବେଶୀ ଗୁରା ନେଥିବା,
ହଁ ହଁ ହଁ।
ହଁ ହଁ।
ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା,
ହଇ।
ଥିବା।
କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା,
ପନ୍ତା।
ପନ୍ତା।
ଦାଁତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା,
ବସିଥିବା। ବସିଥିବା।
ହଁ ହଁ ହଁ।
ନଖ ମାନେ ସମାନ ଭାବରେ ବସିଥିବା।
ବସିଥିବା।
ବସିଥିବା ଗୋ।
ସେନ୍ତା ଝିଅ ଯଦି ଗରିବ ଘରେ ଜନ୍ମ ହେଇଥିଲେ ମଧ୍ୟ ତାଙ୍କର ଅଧିକ ଗୁଣ ଚଲନ୍ତି,
ହଁ ହଁ।
ହଁ ହଁ।
ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କୁହାଯାଏ।
ହଇ ଗୋ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ମାନିଲ
ହଁ ହଁ।
ଚାଲ ଇହାଦେ ଘରକେ ଯିମା।
ଚାଲ।
ଆମର ଦାଦାଙ୍କର ଦୁଇଟା ଚିଠି ଅଛି, ଦୁଇଟା ଭିତରୁ ଯେନ୍ଟା ବି ଗୋଟେ ବୁଝେଇ କରି ଆସିଲେ କହମା।
ହଁ ହଁ।
ତୁମର ଦାଦା ଆସିବାର ସମୟ ହେଲାନ, ତୁମର ଦାଦା ଆସିଲେ ତାଙ୍କୁ ବି ପଚରାମା ଯେ ଏମିତି ଏମିତି କଥା ମାନେ ଗୋ ଚିଠି ପତ୍ର ଦେଇଛନ୍ ଯେ ତୁମେ ଜାଣିଛ
ହଇ ଗୋ।
ଯେ ବିହା ଘରକେ ଯିବୁ କି କେନ୍ତା ଯେ ପଚରାମୁ।
କେଁ ବୋଲ, ବିହା କାର୍ଡ ମାନେ ଦେଇଛନ୍, ବିହା ଘର ଯିବ କେଁ ବୋଲ ବୋଲିକରି ପଚରାମା।
ଯଦି ନେଇ ଯୋଉ ନା ଆମର ମନୁ ସିନା ଯିବା।
ବିହା କାର୍ଡ ହେ ଏଟା।
ବିହା କାର୍ଡ ରେ ଭାଇ ଖେଇରେ ଦେଖି ପାରୁଛ କି ନାଇଁ?
ମା ଗୋ, ମୁଝେ ଚୋଲ କାଟ ଦେଇଛନ୍ କେ ବୋଲଥିନି ଗୋ।
ନାଇଁ ନାଇଁ, ଏଇଟା ଆସିଲେ ପଚରାମା ତୁମର ଦାଦା କେ, ଆରୁ ଇଥିର ଉତ୍ତର ମାନେ ବାହାର କର୍ମା।
ହଁ।
ଚାଲ ଯାଅ।
ଚାଲ।
ହେ ମନର କବାଟ
କାଇଁ ହେଲା, ଖୋଲିଦେଲ?
ହଏ ଗୋ ମନର କବାଟ,
ହଁ।
ହି ମନର କବାଟ ଦେଇଛେ ଖୋଲି ମା।
ଏ ବହୁ, କବାଟ କେ ଢାଙ୍କି ଦିଅ, ମାଛି ସମ୍ବା।
ହି ଆମର ଶ୍ୟାମ ଦାଦା
ଆ
ପେଟ ପିରଥେ ଛୋଟା ମାରଥେ କିନି ଗୋ।
ହେ ଗୋ।
ହି ମୋର ନିନିର ଦାଦା ମୋର ପ୍ରାଣନାଥ ଏବେ ବୋଲି।
ଆ
ହି ମନର କବାଟ হয় গো ମନର କବାଟ, ହି ମନର କବାଟ হয় গো ମନର କବାଟ, ମନର କବାଟ ଦେଇଛେ ଖୋଲି ମା। ମନିନି ଦାଦା ମୋର ପ୍ରାଣନାଥ, ମନିନି ଦାଦା ଏବେ ବୋଲି। ଦାଦା ମୋର ପ୍ରାଣନାଥ ବିକାଶ ମିଡିଆ ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଏବେ ଗୋ ମୋର ପରାଣ ଧନ। ସତେ କବାଟ ଦେଇଛେ ଖୋଲି ମନିନି ଦାଦା ଆଏବେ ବୋଲି। ମନର କବାଟ হয় ଗୋ ମନର କବାଟ, ଏ ମନର କବାଟ ଦେଇଛେ ଖୋଲି ମା। ମନିନି ଦାଦା ମୋର ପ୍ରାଣନାଥ, ମନିନି ଦାଦା ଏବେ ବୋଲି। କରିକରି କୃଷ୍ଣଙ୍କୁ ପାଇଥିଲେ।
ହଁ ହଁ।
ହେଲେ କଲିଯୁଗେ କେବଳ ନାମ, ନାମକୁ ଆଜି ପର୍ଯ୍ୟନ୍ତ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ନାମ। ହଁ ହଁ।
ହଁ ହଁ।
କାହିଁକି ଜାଣିଛୁ?
କାଇଁ ଗୋ?
କ୍ୟା ଯେ?
ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ। ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ। ଚିତ୍ତ ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ
ହଁ ହଁ।
ହଁ।
ଦେବତା ହେଲେ ମଧ୍ୟ ମରଇ।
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 ଯେତେ ଜଣ ଜନ୍ମ ହେଇଛୁ ଧରାପୃଷ୍ଠରେ ସମସ୍ତଙ୍କର ମୃତ୍ୟୁ ଅଛି,
ହଁ ହଁ।
ହଁ ହଁ।
କିନ୍ତୁ ଆଜି ପର୍ଯ୍ୟନ୍ତ 7 ଜଣ ଅମର ହେଇକରି ଅଛି।
ସେଇଟା କିଏ କିଏ ଗୋ?
କିଏ କିଏ ଗୋ?
ତୁମେ ନେଇ ଜାଣି?
ନାଇଁ।
ହଁ ହଁ।
ହନୁମାନ, ପରଶୁରାମ, ବେଦବ୍ୟାସ, କୃପାଚାର୍ଯ୍ୟ,
ହଁ। ହଇ ଗୋ। ହଁ।
ହଁ ହଁ।
ବଳିରାମ, ବଳିରାଜା,
ହଇ।
ହଁ ହଁ।
ଅଶ୍ୱତ୍ଥାମା, ବିଭୀଷଣ, ଇମାନେ 7 ଜଣ ଆଜି ପର୍ଯ୍ୟନ୍ତ ଅମର ହେଇକରି ଅଛନ୍, ଶାସ୍ତ୍ରରେ କବି ପ୍ରମାଣିତ।
ହଁ, ହଁ।
ହଁ, ହଁ।
ଆଉ ସମସ୍ତେ ଜନ୍ମ ହେଇକରି ସମସ୍ତେ ମୃତ୍ୟୁବରଣ କରିଛନ୍।
କରିଛନ୍।
ତେଣୁ କରି କରି ମଣିଷ ଜନ୍ମ ପାଇଛେ ମାତ୍ରକେ ଆମେ ସେ ହରିନାମକେ ଟିକେ ଗାନ କର୍ମା, ଆଉ ଇ କଳିଯୁଗ ଭବସାଗରୁ ମୁକ୍ତି ହେମା ଲୋ।
ହେମା ଗୋ।
ଏ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ରାମ।
ରାଧେ ରାଧେ ରାଧେ।
ରାଧେ। ମନ ଜପୁଥା ତୁଇ ରାତି ଦିନରେ, ହରେ କୃଷ୍ଣ ହରେ ରାମ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି। ଏ ତୋତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ହଁ, ହଁ।
ଆଗୋ ହରି ନାମ ଯେଇ ସଂସାରରେ ସାର, ହରି ନାମକୁ ଧରି ବାବୁ କାଣା ହସୁଥିସ ଲୋ?
ନାଇଁ ଗୋ।
ସବୁବେଳେ ହସ ହସ ଭଲ ନୁହେଁ, ସେ ଭଗବାନଙ୍କର ନାମ ଗାନ କରୁଛି। ବୋଇଲେ ଦିନେ ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କୁ ପଚାରିଲେ
ହଁ।
କ୍ୟା ବୋଲି ଗୋ?
ଯେ ପ୍ରଭୁ ନାରାୟଣ, ଇ ତିନି ପୁରକେ ମୁଇଁ ବୁଲି କରି ଆସିଲି ପ୍ରଭୁ, ହେଲେ ତୁମେ କେନ୍ ଜାଗାତେ ରହିସ, ତୁମର ଦେଖା ନେଇ କି ଦର୍ଶନ ନେଇ।
ହଁ। ରହିସ।
ତ ନାରଦର କଥା ଶୁଣିକରି ବିଷ୍ଣୁ କାଇଁ ବୋଲେ ଜାଣିଛ?
କ୍ୟା ବୋଲୁଛନ୍ ଗୋ?
ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେନ ଚ।
ହଁ ହଁ ନଚ।
ଯତ୍ର ଗାୟନ୍ତି ମଦ୍ଭକ୍ତା ଅହಂ ତିଷ୍ଠାମି ନାରଦ।
ହଁ ହଁ ନାରଦ।
ମୁଇଁ ଯୋଗୀ ମାନଙ୍କର ହୃଦୟ ଭିତରେ ନେଇ ରହେ, ବୈକୁଣ୍ଠପୁରେ ମଧ୍ୟ ମୁଇଁ ନେଇ ରହେ।
ହଁ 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 ନାଇଁ ରହେ ଗୋ।
ଯେନ୍ ଜାଗାରେ ମୋର ନାମ ଶୁଭୁଥିସା ମହର୍ଷି, ସେ ଜାଗାରେ ମୁଇଁ ରହିସି ବୋଇଲେ।
ହଁ, ହଁ।
ହଁ ହଁ।
ତ ଏ ପିଲା, ଏ ସୁର ପିଲା, ଭଗବାନଙ୍କର ନାମ ଯଜ୍ଞ ଯେନ୍ ଜାଗାରେ କରୁଥିବାର ଯାସି, ସେ ଜାଗାରେ ହିଁ ଭଗବାନ ରହେସନ୍।
ଓ ମା, ହଁ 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 ରହେସନ୍ ଗୋ।
ଭଗବାନ ଯୋଗୀ ମାନଙ୍କର ହୃଦୟ ଭିତରେ ନେଇ ରହନ୍ କି ବୈକୁଣ୍ଠପୁରେ ମଧ୍ୟ ନେଇ ରହନ୍।
ହଁ, ହଁ। ନାଇଁ ରହନ୍ ଗୋ।
ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ, ଗୋବିନ୍ଦ ଗୋବିନ୍ଦ।
ନାରୀ କେତେ ପ୍ରକାର ସେ କହିବ ଟିକେ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀ ପୟରେ ଚିତ୍ତମ ଥାଉ ନିରନ୍ତରେ। ଚିତ୍ତମ ନିରନ୍ତରେ।
ଖାଅ। କୃଷ୍ଣ ବୋଲି ଜୀବ ଯାଅ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ରାଧା ଧବ। ନନୀଲ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହେ।
ହଁ। କାଇଁ ବୋଲି ଗୋ?
ଗୋବିନ୍ଦ ରୁଚୁ ନ ରୁଚୁ ଖାଅ ଜାଣ ନ ଜାଣ ପଢ ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଲା ଭାଗବତ।
ପିତା। ପଢ ଗୀତା। ଭାଗବତ।
ଭାଗବତ କେନ୍ତା ପୁରାଣ ଜାଣିଛ?
କେନ୍ତା ପୁରାଣ?
ଆମେ ଯଦି ବଜାରକେ ଖେଳଣା ଟିକେ କିଣି ଯିମା ବୋଲେ ଖେଳନାରେ ଲେଖା ହେଇଥିବା ଯେ ଖେଳନାକେ କେନ୍ତା କରି ବ୍ୟବହାର ଠିକ ସେନ୍ତା ଭାଗବତ ଗୀତା ହଉଛି ମଣିଷଙ୍କର ଗୋଟେ ଗୀତା।
କରବାର କଥା।
ବୋଲେ ଆମେ ମଣିଷ ମାନେ କେନ୍ତା କରି ଚାଲବାର କଥା, ମଣିଷ ମାନେ କେନ୍ତା କରି ବୁଲବାର କଥା, ସବୁ କଥା ଭାଗବତରୁ ହିଁ ଶିକ୍ଷା ପାଇ।
ହଇ ଗୋ। କେଁ କେଁ ଜିନିଷ? ହଁ।
ନନୀର, ହି ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନୀ।
ହଁ।
ହି ନନୀ, ଲାଲ ଶାଢୀ ପନତ କାନି।
ଆରେ ଆମେ କଲର ନେଇ ଚିହ୍ନବାର। ଦେଖ ଗୋ, ଲାଲ ଶାଢୀ ଝକଝକି ଯାଉଛି ଲାଲ ଶାଢୀଟା।
ନାଇଁ ରେ ବନି, ବୋଇଲେ ରାଧା ଯେତେବେଳେ ଚାଲି ଆସନ୍ ନା, ବୋଇଲେ ଲାଲ ଶାଢୀ ପିନ୍ଧିକରି ଆସିବାର କଥା।
ହଁ।
ହେନ୍ତା କେ?
କିନ୍ତୁ ଆଜିକାଲି ଯୁଗ, ଆଗରେ କାଣା ଦଣ୍ଡରେ ଏନ୍ତା ସମ୍ବଲପୁରୀ ଗାଉଥିଲେ ଭାଇ କି ଶାସ୍ତ୍ର ଗାଉଥିଲେ କେ? ଆଗ ପୂର୍ବରେ ଦଣ୍ଡରେ ଖାଲି ରାଧା କୃଷ୍ଣକୁ ଚିଡୁଥିବେ, କୃଷ୍ଣ ରାଧାକୁ ଚିଡୁଥିବେ।
ହଏ।
ସେନ୍ତା ଚାଲୁଥିଲା, ଚୌପତି ହିସାବରେ ଗୀତ ଲେଖା ହେଇଥିଲା।
ହଁ।
ଇହାଦେ ଦଣ୍ଡକେ ଶାସ୍ତ୍ର ଯଦି ନେଇ ଗାଇମା ବୋଇଲେ ଲୋକ ପସନ୍ଦ ନାଇଁ କରନ୍।
ନାଇଁ କରନ୍।
ଠିକ ସେନ୍ତା ଯୁଗକେ ନେଇକରି ରାଧାଙ୍କର ଶାଢୀ ବି ଚେଞ୍ଜ ହେଇଗଲା।
ହଁ।
ହେ ନନୀ, ଲାଲ ଶାଢୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନୀ, ଲାଲ ଶାଢୀ ପନତ କାନି, ପନତ କାନି। ରାଧା ଛାତିରେ ଅଛି ମୋହନି ହୋ ନନୀ, ଲାଲ ଶାଢୀ ପନତ କାନି, ନନୀ ଲାଲ ଶାଢୀ ପନତ କାନି। ଆଗ ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ପିତା। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ପିତା। ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନୀ, ଲାଲ ଶାଢୀ ପନତ କାନି, ଏ ନନୀ ଲାଲ ଶାଢୀ ପନତ କାନି। ଏ ଶନି ଚାଲି ଆସି ସୌମ୍ୟ ଜାନି ହୋ ନନୀ, ଲାଲ ଶାଢୀ ପନତ କାନି, ନନୀ ଲାଲ ଶାଢୀ ପନତ। ମୋର ଶାଶୁ ଶ୍ୱଶୁର କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ଜଟିଲା ବୁଢୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ଜଟିଲା ବୁଢୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନୀ, ଲାଲ ଶାଢୀ ପନତ କାନି, ହେ ନନୀ ଲାଲ ଶାଢୀ ପନତ କାନି। ହେ ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନୀ, ଲାଲ ଶାଢୀ ପନତ କାନି, ହେ ନନୀ ଲାଲ ଶାଢୀ ପନତ କାନି।
କରି ବୃନ୍ଦାବନରୁ ରାଧା ଚାଲି ଆସିଲେ।
ଚାଲି ଆସିଥିଲ।
ହିମା ରାଧିକା ବୋଇଲେ ନଣନ୍ଦେ ଶୁଣ, ନନୀ ହୋ କହୁଅଛି ମୋର ଆଦ୍ୟ ଜନମ।
ଶୁଣ। ଆଦ୍ୟ ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ଅଙ୍ଗର ହଁ ହଁ।
ଇମା ପାରୁସେ ରହିଲେ ହନନୀ କେଲି ଆରମ୍ଭିଲେ। ବଟମୂଲେ କଲେ କେଲି ମୋର ଗେଲେଇ, ବଟମୂଲେ କଲେ କେଲି। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କିଏ ନଥିଲେ,
ହଁ। ନେଇଥିଲେ ଗୋ।
ହଁ ହଁ।
ସର୍ବପ୍ରଥମେ ଧରାପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ।
ହଁ।
ଜନ୍ମ ହେଲେ ଗୋ।
ଜନ୍ମ ହେଲେ।
ଆଦି ହେଲେ ଯେ ମାତା,
ମାତା।
ହଁ ହଁ।
ଅନାଦି ହେଲେ ଯେ ପିତା।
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 ତ ସର୍ବପ୍ରଥମେ
ଏବଂ ସର୍ବପ୍ରଥମେ ଆଦି ଅନାଦି ଜନ୍ମ ହେଲେ।
ହଏ।
ଆଦି ଅନାଦି।
ଆଦି ଅନାଦି ଗୋ ହେଲେ।
ହଁ,
ଆଦି ଅନାଦି ଜନ୍ମ ହେବାଟା ସିନା ହେଲେ ଗୋ,
ହେଲୋ,
ହଁ ହଁ।
ହେଲେ ତମର ମା ବାପା କିଏ ଥିଲେ ଗୋ? ତମେ କାହା ଘରେ ଜନ୍ମ ହେଲ? କେନ୍ତା କରି ଜନ୍ମ ହେଲ?
ହେଲ।
କେନ୍ ଦେଶେ ଜନ୍ମ ହେଲ?
ହଏ।
ସେ କଥା ଟିକେ କହ ତ।
ମୋର ମା ବାପାଙ୍କର ନାମ ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ।
ହଁ ହଁ। ଅଟଇ।
ଅଟଇ।
ଖାଲି ଦଣ୍ଡରେ ଗୋଟେ ହରିବଂଶ ପୁରାଣ କଥା ନେଇ ଆସେ,
ହଁ।
ହଁ ହଁ।
ଦଣ୍ଡରେ ଅନେକ ପୁରାଣର କଥା ଅଛି।
ଅଛେ ଗୋ।
ହଇ ଗୋ।
ହରିବଂଶ, ସୂର୍ଯ୍ୟ ପୁରାଣ,
ହଁ। ହଇ।
ହଁ ହଁ।
ପଦ୍ମ ପୁରାଣ, ବ୍ରହ୍ମ ବୈବର୍ତ୍ତ, ଅନେକ ପୁରାଣରେ ଅନେକ ଲେଖା ଅଛି।
ହଁ। ହଁ।
ଅଛେ।
ଦେଖ, ବ୍ରହ୍ମ ବୈବର୍ତ୍ତ ପୁରାଣରେ କଲାବତୀ ଗର୍ଭରୁ ରାଧା ଜନ୍ମ ହେଲେ।
ଲେଖା ଅଛି। ଜନ୍ମ ହେଲେ।
ହଁ ହଁ।
ହରିବଂଶ ପୁରାଣରୁ ପଦ୍ମ ଫୁଲରେ ରାଧା ଜନ୍ମ ହେଲେ।
ହଁ ହଁ।
ଜନ୍ମ ହେଲେ ଗୋ।
ଆଉ ଅନେକ ପୁରାଣରେ ଅନେକ ଲେଖା ଅଛି।
ଲେଖା ଅଛି।
ହଏ ହଏ।
ନାନା ଗୁରୁଙ୍କର ନାନା ମତ, ତାହା ଜାଣନ୍ତି ସଜ୍ଞାନୀ ପଣ୍ଡିତ।
ହଁ। ପଣ୍ଡିତ।
ପଣ୍ଡିତ।
ମୁଇଁ ସବୁ ପୁରାଣର କଥା ମୁଇଁ ତମକୁ ବୁଝେଇ କରି କହିବି, କେନ୍ ପୁରାଣରେ କେନ୍ତା ଭାବରେ ରାଧା ଜନ୍ମ ହେଇଥିଲେ।
ହଁ ହଁ।
ହଁ ହଁ।
ହଇ ଗୋ।
ନନି ହୋ ଏ ମା ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ଅଟଇ।
ଆଗୋ ସୁପ୍ରଭା ବୋଲିନ ମାତା ମୋହର, ଏ ମା ଶୁକ୍ଲ ସେନ ଅଜା ଅଟେ ମୋହର।
ତୋହର। ହଁ ହଁ।
ଆଗ ମାତା ମୋର ତପ କଲା, ମତେ ଜନ୍ମ କରବାକେ ସୁପ୍ରଭା ତପସ୍ୟା କରିଥିଲେ।
କଲା। ହଁ ହଁ।
ଆଗ ତପେ ତ ସହଇନ ନିବର ଦେଲେ ବି ସୁରୁ ନନି।